ନମସ୍କାର ବନ୍ଧୁମାନେ, ମୁଁ ରାଜେଶ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ତ ଚାଲନ୍ତୁ, ଆଜି ଏକ ନୂଆ ଟପିକ୍ ଉପରେ କଥା ହେବା। ତ ଟପିକ୍ ହେଉଛି ବହୁତ ହି ଖାସ୍ ଟପିକ୍। ତ ଆଉ ଡେରି ନ କରିକି ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ହଁ, ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ମୁଁ ସମସ୍ତଙ୍କୁ କହି ରଖେ, ଯେଉଁମାନେ ନୂଆ କରିକି ଭିଡ଼ିଓ ଦେଖୁଛନ୍ତି, ସେମାନେ ନିଶ୍ଚୟ ରୂପେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ଏମିତି ନଲେଜସ୍ ଭିଡ଼ିଓ ଆଗକୁ ଆଗକୁ ମଧ୍ୟ ଆପଣଙ୍କ ପାଇଁ ନେଇ ଆସିବି। ତ ଆଉ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା। ତ ଆଜିର ଟପିକ୍ ହେଉଛି କ'ଣ ବନ୍ଧୁମାନେ? ତ ଇଣ୍ଡିଆରେ କ'ଣ ପାଇଁ ଏତେ ସଂଖ୍ୟକ ଅନଏମ୍ପ୍ଲୟମେଣ୍ଟ ହେଇକି, ମାନେ ବେକାର କାହିଁକି ଲୋକମାନେ ବୁଲୁଛନ୍ତି ବା ଅନଏମ୍ପ୍ଲୟମେଣ୍ଟ କାହିଁକି ହେଉଛନ୍ତି? ତ ତାର କେତେଟା ଫ୍ୟାକ୍ଟର ମୁଁ ଆଜି ଆପଣଙ୍କ ସାମ୍ନାରେ ରଖିବି। ତ ପ୍ରଥମ ଫ୍ୟାକ୍ଟର ମୁଁ କହିବି, ଇଣ୍ଡିଆରେ ଯେଉଁ କାଷ୍ଟ ସିଷ୍ଟମ୍ ଚାଲିଛି ବା ଜାତି ପ୍ରଥା ଚାଲିଛି, ତ ସେଥିପାଇଁ ମଧ୍ୟ ବହୁତ ଲୋକମାନେ ଅନଏମ୍ପ୍ଲୟମେଣ୍ଟ ରହୁଛନ୍ତି। କାହିଁକି ନା ତାଙ୍କର ଯେଉଁ କାଷ୍ଟ ସିଷ୍ଟମ୍ ଅଛି, ସେମାନେ କିଛି କିଛି କାମକୁ ବାରଣ କରିଥାନ୍ତି, ଏଇ କାମ ଆମ ପୁଅ କି ଝିଅ ଏମାନେ କରିବେ ନାହିଁ। ତ ସେଥିପାଇଁ ତାଙ୍କର ପୁଅ ଝିଅମାନେ ବା ସେଇ ଲୋକମାନେ ରହିଯାଆନ୍ତି ଅନଏମ୍ପ୍ଲୟମେଣ୍ଟ। ତ ସେକେଣ୍ଡ ଫ୍ୟାକ୍ଟର ଆମେ କହିପାରିବା, ଯେମିତିକି ଇଣ୍ଡିଆରେ ଯେମିତି ଭାବରେ ଯେଉଁପରି ଭାବରେ ପପୁଲେସନର ଗ୍ରୋଥ୍ ଚାଲିଛି, ତ ଏତେ ସଂଖ୍ୟକ ଯଦି ପପୁଲେସନ୍ ଆମ ଇଣ୍ଡିଆରେ ବଢ଼ି ବଢ଼ି ଚାଲିବେ, ତ ସେଇ ସଂଖ୍ୟାରେ ଜବ୍ କେଉଁଠୁ ଆସିବ? ଆପଣମାନେ ନିଶ୍ଚୟ ରୂପେ ଦେଖିଥିବେ, ଯେମିତିକି ଏବେ ଗଭର୍ଣ୍ଣମେଣ୍ଟ ଜବ୍ରେ କେତେ କେତେ ସଂଖ୍ୟାରେ କମ୍ପିଟିସନ୍ ହେଉଛି। ତ ପପୁଲେସନ୍ ଗ୍ରୋଥ୍ ବା ପପୁଲେସନ୍କୁ କଣ୍ଟ୍ରୋଲ କରିବା ଏବେ ଗଭର୍ଣ୍ଣମେଣ୍ଟ ପାଇଁ ଗୋଟେ ନିହାତି ଚ୍ୟାଲେଞ୍ଜିଂ ବ୍ୟାପାର, ଯାହାକି ନିଶ୍ଚୟ ରୂପେ ପପୁଲେସନ୍ କଣ୍ଟ୍ରୋଲ କରିବା ପାଇଁ ପଦକ୍ଷେପ ନେବା ଉଚିତ। କାହିଁକି ନା ଯଦି ପପୁଲେସନ୍ ଏମିତି ହାଇଲି ଗ୍ରୋଥ୍ ହେଇ ହେଇ ଚାଲିବ, ତାହେଲେ ଜବ୍ ସଂଖ୍ୟା ବି କମି କମିଯିବ ଆଉ ପିଲାମାନେ ସେଥିପାଇଁ ମଧ୍ୟ ଅନଏମ୍ପ୍ଲୟ ହେବାର ବହୁତ ମାନେ ଚାନ୍ସେସ୍ ଏବେ ତ ବହୁତ ହେଇଗଲାଣି ସେମିତି ଯେ ପପୁଲେସନ୍ ଗ୍ରୋଥ୍ ନିହାତି ରୂପେ କଣ୍ଟ୍ରୋଲ କରିବା ଉଚିତ। ତ ତୃତୀୟରେ ଆମେ କହିପାରିବା, ଯେମିତି ଭାବରେ ଆମର ଇଣ୍ଡିଆରେ ଯେଉଁ ସବୁ କୃଷିଭିତ୍ତିକ କାର୍ଯ୍ୟକ୍ରମ ହେଉଛି ବା କୃଷି କାମ ଯେଉଁ ହେଉଛି, ଏଇଟା କ'ଣ ନା ସିଜନାଲ ୱେରେ ହେଉଛି। ତ ଯଦି ଏଇ ଯେଉଁ କୃଷି କାମ ଯେଉଁମାନେ କରୁଛନ୍ତି, ସେମାନେ ଯଦି ରେଗୁଲାରଲି କରିପାରିବେ, ମାନେ ବର୍ଷ ଯାକ ଯଦି ସେମାନେ ସେ ଭିତରେ ରହିପାରନ୍ତେ, ତାହେଲେ ଏତେ ଅନଏମ୍ପ୍ଲୟମେଣ୍ଟ ବଢ଼ନ୍ତାନି। ଯଦ୍ୱାରା କି ଅନଏମ୍ପ୍ଲୟମେଣ୍ଟ ବଢ଼ୁଛି କାହିଁକିନା ସେମାନେ ସିଜନାଲ ହିଁ ସିଜନାଲ ମାନେ କେବଳ କିଛି କିଛି ଟାଇମ୍ରେ ସେମାନେ ସିଜନରେ ହିଁ କେବଳ ଚାଷବାସ କରୁଛନ୍ତି। ତ ରେଷ୍ଟ ଅଫ୍ ଟାଇମ୍ ସେମାନେ କ'ଣ କରୁଛନ୍ତି ନା ଅନଏମ୍ପ୍ଲୟମେଣ୍ଟ ରହୁଛନ୍ତି। ସେମିତି ଆମ ଇଣ୍ଡିଆରେ ଯେମିତି ଇକୋନୋମିକ୍ ଗ୍ରୋଥ୍ ଗୋଟେ ବହୁତ ବଡ଼ ଫ୍ୟାକ୍ଟର, ଯାହାକି ଆମ ଇଣ୍ଡିଆର ଯେମିତି ଏବେ ସ୍ଲୋ ଇକୋନୋମିକ୍ ଗ୍ରୋଥ୍ ଚାଲିଛି। କେବେ ବି ଆପଣ ଆଶା କରୁଛନ୍ତି, ଯେଉଁଭଳି ଭାବରେ ଆମ ଇକୋନୋମି ସ୍ଲୋ ସ୍ଲୋ ଚାଲିଛି, ତ ୟା ଯଦି ଏମିତି ହିଁ ଚାଲି ରହେ, ତାହେଲେ କେମିତି ଆମର ଗ୍ରୋଥ୍ ହେବ? ତ ସେଥିପାଇଁ ଅନଏମ୍ପ୍ଲୟମେଣ୍ଟ ଲୋକମାନେ ବହୁତ ହେଉଛନ୍ତି। ତ ସେମିତି ଆଉ ଗୋଟେ ଫ୍ୟାକ୍ଟର ହେଇପାରେ, ଯେମିତି ସ୍ଲୋ ଇଣ୍ଡଷ୍ଟ୍ରି ଗ୍ରୋଥ୍। ତ ଆପଣ ନିଶ୍ଚୟ ଦେଖିଥିବେ, ଆମେ ଯେହେତୁ ଓଡ଼ିଶାରେ ରହୁଛୁ, ଓଡ଼ିଶାରେ ବହୁତ ସଂଖ୍ୟାରେ ଇଣ୍ଡଷ୍ଟ୍ରିର କମି ରହିଛି। ଯଦି ବହୁତ ସାରା ଇଣ୍ଡଷ୍ଟ୍ରି ଡେଭଲପମେଣ୍ଟ ହେଇପାରନ୍ତା, ତ କିଛି ଲୋକମାନେ ମଧ୍ୟ ସେଇଥିରେ ବି ଏନଗେଜମେଣ୍ଟ ହେଇପାରନ୍ତି। ତ ଗଭର୍ଣ୍ଣମେଣ୍ଟକୁ ଏଠି ଚିନ୍ତା କରିବାର ଅଛି, ବହୁତ ସାରା କେମିତି ଇଣ୍ଡଷ୍ଟ୍ରି ଗ୍ରୋଥ୍ ହେବ ସେ ଦିଗରେ କିଛି ଚିନ୍ତା କରିବାର ଅଛି। ଖାଲି ଲାପଟପ୍ ବାଣ୍ଟିଦେଲେ ହେବନି କି ଖାଲି ଫ୍ରିରେ ସବୁ ଜିନିଷ ବାଣ୍ଟିଦେଲେ ହେବନି। ତ ୟା ପ୍ରତି ଧ୍ୟାନ ଦେବାର ଅଛି, କେମିତି ଅଧିକରୁ ଅଧିକ ଯୁବବର୍ଗମାନେ ଏମ୍ପ୍ଲୟମେଣ୍ଟ ହେଇପାରିବେ। ତ ମୁଁ ଆଶା କରିବି ଏ ଦିଗରେ ନିଶ୍ଚିତ ରୂପେ ପଦକ୍ଷେପ ନିଆଯାଉ। ତ ସେମିତି ଆମେ କହିପାରିବା ଯେ କିଛି ଜାଗାରେ ଜଏଣ୍ଟ ଫ୍ୟାମିଲି ଅଛନ୍ତି। ଜଏଣ୍ଟ ଫ୍ୟାମିଲି ବହୁତ ଭଲ କଥା, କିନ୍ତୁ ସେ ଜଏଣ୍ଟ ଫ୍ୟାମିଲିରେ ଗୋଟେ ଜିନିଷ ଆପଣ ଲକ୍ଷ୍ୟ କରିଥିବେ, ଯଦି ତାଙ୍କ ଫ୍ୟାମିଲିରେ କୌଣସି ବିଜନେସ୍ ଅଛି, ତ ସେଇ ବିଜନେସ୍ରୁ କେବଳ ଟଙ୍କା ଆସିବ ଭାବିକି ତାଙ୍କର ଅଲଗା ମାନେ ଆଉ ଯେଉଁ ଅଲଗା ସବୁ ଥାଆନ୍ତି ଲୋକମାନେ, ତ ସେମାନେ କେବେ ଚେଷ୍ଟା କରନ୍ତି ଯେ ଆମେ ଆଉ କେଉଁଠି ଯାଇକି କିଛି କରିବୁ କି ନୂଆ କରିବୁ, କିଛି କାମ ଧନ୍ଦା କରିବୁ, ସେମିତି ସେମାନେ କରନ୍ତିନି। ତ ଜଏଣ୍ଟ ଫ୍ୟାମିଲି ଦେଉଥିବା ଲୋକମାନେ ଏମିତି ଚିନ୍ତା ରଖିକି ଅନଏମ୍ପ୍ଲୟମେଣ୍ଟ ହେଇଥାନ୍ତି। ତ ଯେମିତିକି କିଛି ଲୋକ ଥାଆନ୍ତି ଯେଉଁମାନେ କି ମନେକର ଯେଉଁ ତାଙ୍କର ଘର ଅଲଗା ଡିଷ୍ଟ୍ରିକ୍ଟ ହେଇଯାଉ, ଅଲଗା ଷ୍ଟେଟ୍ ହେଇଯାଉ, ଯଦି ସେଠି କିଛି କାମ ମିଳୁଛି, ସେମାନେ ସେଠିକି ଯିବାକୁ ପସନ୍ଦ କରନ୍ତି ନାହିଁ। କାହିଁକି ନା ତାଙ୍କୁ ସେମାନେ ହୋମ୍ ସିକର ହେଇଥାନ୍ତି, ମାନେ ଘରେ ରହିକି କାମ କରିବାକୁ ପସନ୍ଦ କରନ୍ତି। ଘର ବାହାରକୁ ଯିବା ପାଇଁ, ମାନେ ଘର ମାନେ ତାଙ୍କ ସେ ଏରିଆରୁ ଆଉ ବାହାରକୁ ଯିବା ପାଇଁ ସେମାନେ କେବେ ଭାବନ୍ତି ନାହିଁ। ତ ଏଇଟା ଗୋଟେ ମଧ୍ୟ ମୁଖ୍ୟ କାରଣ, ସେଥିପାଇଁ ମୁଖ୍ୟ କାରଣ ଅନଏମ୍ପ୍ଲୟମେଣ୍ଟ ହେବାର। ତ ଯଦି ସେମାନେ ବାହାରକୁ ନ ଯିବେ, କାମ ଧନ୍ଦା କିଛି ନ କରିବେ, ତାହେଲେ କ'ଣ ହେବ? ସେମାନେ ଅନଏମ୍ପ୍ଲୟମେଣ୍ଟ ହେଇକି ରହିପାରିବେ। ତ ଏସବୁ ଦିଗକୁ ଆଜିକାଲିର ପିଲାମାନେ ଚିନ୍ତା କରିବାର ଅଛି ଆଉ ଏମ୍ପ୍ଲୟମେଣ୍ଟ ନିହାତି ହେବାର ଅଛି। କାହିଁକି ଯଦି ଆପଣମାନେ ଏମିତି ଅନଏମ୍ପ୍ଲୟମେଣ୍ଟ ହେଇକି ରହିବେ, ତାହେଲେ କ'ଣ ହେବ ନା ଆପଣଙ୍କ ଘରର ବି କିଛି ଉନ୍ନତି ହେଇପାରିବନି କି ଦେଶର ବି ଆପଣ କିଛି ଉନ୍ନତି କରିପାରିବେ ନାହିଁ। ତ ଯେଉଁଠି ଯେମିତି ବି କାମ ମିଳୁଛି, ଆପଣମାନେ ଏନଗେଜ୍ ରୁହନ୍ତୁ, କାମ କରନ୍ତୁ ଆଉ ଏମିତି ବେକାରୀ ସମସ୍ୟାରୁ ଆପଣ ଦୂରେଇକି ରୁହନ୍ତୁ। ତ ଆଶା କରୁଛି ଆଜିର ଟପିକ୍ଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଯେତେ ମାତ୍ରାରେ ପାରୁଛନ୍ତି ସେୟାର କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।